ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ତ ଏବେ ମୁଁ ଯାଉଛି ଏଠି ବସିକି ରୋଷେଇ କରିବାକୁ। ତ ଚାଲନ୍ତୁ ଦେଖାଉଛି ସବୁ କେମିତି କରୁଛି। ଦେଖନ୍ତୁ, ସବୁ ଅସଜଡ଼ା ହେଇ ପଡ଼ିଛି, ସବୁ ଆଣିକି ଏଠି ଥୋଇଦେଲିଣି। ସେ ଘରୁ ଏ ଘରୁ ଆଣିକି ଥୋଇ ଦେଇଛି। ଏବେ ସବୁ ବସିକି ରୋଷେଇ କରିବା। ଦେଖନ୍ତୁ, ସବୁ ସାମାନ ଥୁଆ ହେଇଯାଇଛି, ଚୁଲିରେ ଅଛି, ଲଗେଇନି। ଆଗ ଅଟା ଚକଟିବା, ରୁଟି କରିବା, ତାପରେ ଚିକେନ୍ ଆସିବ ହେବ। ଆମର ତିନି ଜଣ ଖାଇବେ, ଆମର ତିନି ଜଣ ରୁଟି ଖାଇବେ, ତ ସେଇ ହିସାବରେ ପାଣି ଦେବା। ଏତିକି ପାଣି କାଫି। ତାପରେ ଲୁଣ ଟିକେ ପକାଇଦେବା। ମୁଁ ସବୁବେଳେ ଅଟା ଚକଟିଲେ ଏତିକି ଲୁଣ ପକାଏ। ଏବେ ଅଟା ଚକଟିବା। ଏତିକି ଅଟାରେ ହେଇଯିବ ରୁଟି। ସବୁବେଳେ ଏମିତି ଗୋଲ ଗୋଲ କରିଦିଏ। ଏମିତି କଲେ ଜଲ୍ଦି ମାନେ ଅଟାଟା ଚକଟି ହେଇଯିବ, ଫୁଲିବ ବି ଭଲ। ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ ଆଜ୍ଞା, କେମିତି ସାଙ୍ଗେ ସାଙ୍ଗେ ଅଟା ଚକଟି ହେଇଗଲା। ଇଏ କ'ଣ ବେଶୀ ଅଟା ଚକୁ ଜମା ଭଲସେ ଚକଟିବେନି, ଏମିତି ଟିକେ ଟିକେ ଇଏ କରି ଚକଟି ଦେବେ। ସେ ରୁଟି ସାଙ୍ଗେ ସାଙ୍ଗେ ଚକଟିବେ, ଦେବେ, ସେ ରୁଟି ପୁରା ବଢ଼ିଆ ସେ ଫୁଲିବ ଆଉ ନରମ ବି ରହିବ। ଅଟା ପକାଇଦେବା, ତାପରେ ଏ ଅଟାଟାକୁ ନେଇକି ଏଥିରେ ଚକଟିବା। ଦେଖନ୍ତୁ, ସେତିକି ଅଟାରେ ଦେଖନ୍ତୁ କେତେ ପଟ ରୁଟି ହେଇଗଲା ଆମର। ଏଇ ତ ରୁଟି ଆମର ତିନି ଜଣ ଖାଇବେ। ତ କରିଦେଲେ। ଏଥର ଚାଲନ୍ତୁ ବେଲିକି ରୁଟି କରିବା। ଆଗ ଚୁଲି ଲଗେଇବା, ତାପରେ କରିବା। ରୁଟି ସବୁ ବେଲିକି ଥୋଇଦେଲି, ବହୁତ କଷ୍ଟରେ ଲାଗିଗଲା ଚୁଲି। ଏବେ ରୁଟି ସେକିଦେବା ସବୁ। ଚୁଲିରେ ରୁଟି ସେଇନାଗି ଜଲ୍ଦି ଜଲ୍ଦି ହେଇଯିବ। ଆମର ଏଠି ଚିକେନ୍ ହେବା ପାଇଁ ପିଆଜ କଟା ହେଉଛି, ମୁଁ ଏଠି ରୁଟି କରୁଛି। ଏମିତି କରି ସବୁତିକ ରୁଟି ସେକିଦେବା। ରୁଟି ସରିଗଲା, ଏଇଟା ହେଉଛି ଲାଷ୍ଟ ରୁଟି। ଆଗ ତାୱାଟାକୁ କାଢ଼ିଦେବା। ଏଇଟା ଲାଷ୍ଟ ରୁଟି। ଚିକେନ୍ ପାଇଁ ବସିଗଲା କରେଇ। ପିଆଜ ଏଠି କଟାଇକି ଥୁଆ ହେଇଯାଇଛି। ଏଠି ମସଲା ପାଇଁ ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ ରସୁଣ ଏକୁ ଗ୍ରାଇଣ୍ଡିଙ୍ଗ କରାହେବ। ଏଠି ଆମର ତେଲ ପଡ଼ିଲା। ଆଳୁ ଏଠି କାଟି ଦେଇଛି, ମସଲା ଏଠି ଆଣିକି ବାଟିକି ଥୋଇ ଦେଇଛି। ପିଆଜ ହେଇ ଆଇଲାଣି, ଏବେ ଚିକେନ୍ ଧୋଇବା। ଚିକେନ୍ ଧୋଇଲେ ପଡ଼ିବ। ଏଠି ମସଲା ବଟା ହେଇକି ଆସିଲା ଭାରି। ଏଠି ଚିକେନ୍ ପୁରା ହେଇଯାଇଛି। ଚିକେନ୍ ଦେହରେ ପିଆଜ ପୁରା ଇଏ ହେଇଗଲା, ଏବେ ମସଲା ପଡ଼ିଲା। ମସଲା ଦେହରେ ଆଗ କଷା ହେବ, ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ହେରିକା ପଡ଼ିବ। ଆଉ ଆଗ ଏମିତି ଭଲସେ କଷା ହେବ। ଆଉ ଏଇଟା ଡଲି କେଉଁ ଚିକେନ୍? ମାଢ଼ୁଆଳି ଷ୍ଟାଇଲ୍ ଚିକେନ୍ ଅଛି ନା? ଆମର ମଟର ବି ପଡ଼ିବ। ମଟର ଧୁଆଁ ଆଇଲାଣି, ଛଡ଼ା ହେଇକି ମଟର।
ଚିକେନ୍ ପୁରା କେମିତି କଲର୍ ଆସୁଛି ଚିକେନ୍ର ଦେଖନ୍ତୁ। ଆମେ ଖାଇବା ଆଉ ରୁଟି ସହିତ ଚିକେନ୍। ମିଟ୍ ମସଲା ପଡ଼ିଗଲା। ମିଟ୍ ମସଲା ପଡ଼ିଥିଲା, ଗରମ ମସଲା ପଡ଼ିବ। ବାସ୍ନା ବଢ଼ିଆ ଆସୁଛି। କେବେ ଏମିତି ଥରେ ଘରେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ ବି ଡାକନ୍ତୁ ଖାଇବା ପାଇଁ। ସେତେବେଳେ ଫୋନ୍ର ଟିକେ ଲାଇଟ୍ଟା ଇଏ ହେଇଥିଲା ବୋଲି କଲର୍ ଭଲ ଦେଖାଯାଉନଥିଲା। ଏବେ ଦେଖନ୍ତୁ ଚିକେନ୍ କଲର୍ କେମିତି ଆସୁଛି। ମସଲା ପଡ଼ିଗଲା, ଏବେ ଆକୁ ଖାଲି କଷା ହବ। ଆମର ଗ୍ରୀନ୍ ମଟର ପଡ଼ିଗଲା। ଚିକେନ୍ ସେଠିକି ବସିଗଲା। ଏଠି ବସିକି ମୁଁ ଭିଡ଼ିଓ ଦେଖୁଛି, ମୋ ଭିଡ଼ିଓ।
ଯେମିତି ଫୁଲ ପାଇଁ ଭଅଁର, ନଦୀ ପାଇଁ ସାଗର, ତମ ପାଇଁ
ଗଲା କଣ ଦରକାର
ହୃଦୟର ହାଏ ତୋର ଚାହାଣୀ ବାୟା ମୋର ମନ ଭମରା ଝୁମୁରା ସୁମୁରା ହାଜି ଗଲା।
ସେଇ ସବୁ ଖାଇବ।
ଚିକେନ୍ ସେଠି ବଇଛି, ଏଠି ମୁଁ ଗେମ୍ ଖେଳୁଛି। ଏଥର କୁହ, କ'ଣ କହିବା ଚାହୁଁଥିଲ, କ'ଣ ପ୍ରବଚନ ଦେବ କହୁଥିଲ, ଦିଅ।
ରାତିରେ ଅଳ୍ପ ଖାଇବ, ହାଲକା ଖାଇବ, ହାର୍ଟ ଆଟାକ୍ ହବ।
ତାପରେ?
ଆଉ ଦୁଇରେ ସଡନ୍ ଉଠିକି ଚାଲିବନି। ଉଠିକି ଆଗ ଭିଡ଼ି ମୋଡ଼ି ହବ 2-3 ମିନିଟ୍, ତାପରେ ଚାଲିବ। ଏମିତି ହାର୍ଟ ଆଟାକ୍ ହେଉଛି ଆଉ।
ଆଜ୍ଞା, ଏମିତି ଶୁଣିଲେ ତ, ଏଇ ପ୍ରୋସେସଟା ସବୁବେଳେ କରିବେ।
मतलब कुछ भी दिखाई नहीं देगा। तो करना ही पड़ेगा। अच्छा, दिखाई नहीं दिया, पता नहीं किसकी बाइक पे बैठ के निकल गई, आज तक नहीं आई।
ଚିକେନ୍ ପୁରା ରେଡ଼ି। ଚିକେନ୍ ରୁଟି।